ରାଜ୍ୟରେ ଦଶମ ଓ ଦ୍ୱାଦଶ ପରୀକ୍ଷା ହେବା ସମ୍ଭାବନା। ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପରୀକ୍ଷା ହେବା ନେଇ ରାଜ୍ୟ ସରକାର ଯଥେଷ୍ଟ ଆଶାବାଦୀ। ଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। ଦଶମ ସମେଟିଭ ପରୀକ୍ଷା ସରିଛି। ପରୀକ୍ଷା ଠିକ୍ ସମୟରେ ହୋଇ ରେଜଲ୍ଟ ବାହାରିବାକୁ ଆଶା ରଖାଯାଇଛି। ଏବେ ରାଜ୍ୟରେ ସଂକ୍ରମଣ ତଳମୁହାଁ ରହିଛି।
ଆମେ ତ ଆଶା କରିବା ନିଶ୍ଚିତ ଭାବରେ ଆମେ ସମସ୍ତେ ଯେ ପରୀକ୍ଷା ଯେଉଁପରି ଭାବରେ ହେବା କଥା ନିଶ୍ଚିତ ଭାବରେ ହେବ। ତେଣୁ ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବା ଦରକାର। ନିଶ୍ଚିତ ଭାବରେ 10th ହେଉ, 12th ହେଉ, ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇକି ରହିବା ଦରକାର। ତେଣୁ ବିଶେଷ ପରିସ୍ଥିତି ଯଦି ସେପରି ଭାବରେ ସମଗ୍ର ଭାରତବର୍ଷରେ ଆସେ, ରାଜ୍ୟରେ ଆସେ, ତ ସେ ସମ୍ପର୍କରେ ରାଜ୍ୟ ସରକାର ଗୋଟେ କ'ଣ ଅଲଗା ଚିନ୍ତା କରିପାରନ୍ତି ସେ ସମୟ କଥା ଆସିଲେ। କିନ୍ତୁ ଆଜିର ଦିନର କଥା ଯଦି ଆପଣ ନିଶ୍ଚିତ କହିବେ, ଆମେ ଆଶା କରିବୁ ଯେ ପିଲାମାନେ ମଧ୍ୟ ପ୍ରସ୍ତୁତ ହୋଇକି ରହିବା ଦରକାର। ଆମେ ନିଶ୍ଚିତ ଭାବରେ ଆଶା କରିବା ପରୀକ୍ଷା ନିଶ୍ଚିତ ଭାବରେ ହେବ ବୋଲି, 10th ଏବଂ 12th ପରୀକ୍ଷା ନିଶ୍ଚିତ ହେବ। ଆମେ ଏଥିପାଇଁ ଆଶା ରଖିବା ଦରକାର ଏବଂ ମୋର ପ୍ରଚଣ୍ଡ ବିଶ୍ୱାସ ଭରସା ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ପରୀକ୍ଷା ଠିକ୍ ସମୟରେ ହେବ ଏବଂ ଫଳାଫଳ ଠିକ୍ ସମୟରେ ବାହାରିବ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସୁଜାତା, ବର୍ତ୍ତମାନ ସମୟର ବଡ଼ ଖବର କୁହାଯାଇପାରିବ, କାହିଁକିନା ଠିକ୍ ସମୟରେ ପରୀକ୍ଷା ହେବ ଏନେଇ ଆଶା ରଖାଯାଇଛି, ଆଶା ବି ବଢୁଛି, କାହିଁକିନା ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ନିହାତି ଭାବେ ଦୀପ୍ତି, ଦେଖନ୍ତୁ, ବିଗତ କିଛି ଦିନ ଧରି ଯେଉଁଭଳି ଭାବେ କରୋନାର ଗ୍ରାଫ ତଳକୁ ଖସୁଛି, 10,000 ତଳକୁ ରହୁଛନ୍ତି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଏହାକୁ ଦୃଷ୍ଟିରେ ରଖି ଆଜି ଯାହା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଚଳିତ ବର୍ଷ ଯୁକ୍ତ 2 ଏବଂ ମେଟ୍ରିକର ବୋର୍ଡ ପରୀକ୍ଷା ହବ ଏବଂ ଏଥିପାଇଁ ପିଲାମାନେ ପ୍ରସ୍ତୁତ ରହିବାକୁ ସେ ସତର୍କ କରାଇ ଦେଇଛନ୍ତି। ଯେହେତୁ ପୂର୍ବରୁ ଦଶମ ଶ୍ରେଣୀର ଦୁଇଟି ଫର୍ମେଟିଭ ଏକ୍ଜାମ ଏବଂ ଗୋଟିଏ ସମେଟିଭ ଏକ୍ଜାମ ଶେଷ ହୋଇସାରିଛି ଏବଂ ଆଉ ଗୋଟିଏ ସମେଟିଭ ଏକ୍ଜାମ ଏବଂ ଆଉ ଦୁଇଟି ଫର୍ମେଟିଭ ଏକ୍ଜାମ ରହିଛି, ତେଣୁ ବାର୍ଷିକ ପରୀକ୍ଷା ଯେଉଁଭଳି ଭାବରେ ଫେବୃଆରୀ ମାସରେ ସବୁବେଳେ କରାଯାଏ ଦଶମ ଶ୍ରେଣୀର ଏବଂ ମାର୍ଚ୍ଚ ମାସରେ ଯୁକ୍ତ 2ର ଆରମ୍ଭ ହୁଏ, ଏହାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ରହିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତା ସହିତ ଯେହେତୁ ବର୍ତ୍ତମାନର ସ୍ଥିତି ଠିକଠାକ ରହିଛି, କୋଭିଡ ତଳମୁହାଁ ହେଉଛି, ତେଣୁ ନିହାତି ଭାବରେ ଦଶମ ଏବଂ ଦ୍ୱାଦଶ ପରୀକ୍ଷା କରାଯାଇ ପାରିବ ବୋଲି ସେ ସୂଚନା ଦେଇଛନ୍ତି। ଏବଂ ରାଜ୍ୟ ସରକାର ମଧ୍ୟ ଏଥି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମଧ୍ୟ ଏଥିପାଇଁ ପ୍ରସ୍ତୁତ ରହିଥିବା ସେ କହିଛନ୍ତି। ଯଦି ସେହି ସମୟରେ ଅନ୍ୟ କିଛି ପରିସ୍ଥିତି ଉପୁଜେ ତାହେଲେ ପରୀକ୍ଷା ସେଇ ସମୟର ସ୍ଥିତିକୁ ଦେଖିକି ପରୀକ୍ଷା ହେବ କି ନାହିଁ ସେତେବେଳେ ନିଷ୍ପତ୍ତି ନିଆଯାଇପାରିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ କରୋନାର ଗ୍ରାଫ ଯେଭଳି ତଳମୁହାଁ ରହିଛି, ସଂକ୍ରମଣର ସ୍ଥିତି ଯେଭଳି କମୁଛି, ଏହାକୁ ଦୃଷ୍ଟିରେ ରଖି ଦଶମ ଶ୍ରେଣୀ ଏବଂ ଯୁକ୍ତ 2ର ବୋର୍ଡ ପରୀକ୍ଷା ହେବାର ସମ୍ଭାବନା ଅଧିକ ରହିଛି ଏବଂ ପିଲାମାନେ ଏଥିପ୍ରତି ପଢାପଢି ଆରମ୍ଭ କରିଦିଅନ୍ତୁ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଦୀପ୍ତି।
ସୁଜାତା, ଯେମିତି ଆପଣ ସୂଚନା ଦେଉଥିଲେ, ପରାମର୍ଶ ଦିଆଯାଇଛି ଛାତ୍ରଛାତ୍ରୀମାନଙ୍କୁ ଏବଂ କୋଭିଡର ସ୍ଥିତି ବି ବର୍ତ୍ତମାନ ତଳମୁହାଁ ରହିଛି। ପରବର୍ତ୍ତୀ ସମୟରେ ସ୍ଥିତି କ'ଣ ହେବ ସେ କଥା ତ ନିହାତି ଭାବରେ ସମୟ କହିବ ଏବଂ ସେଇ ହିସାବରେ ଗୋଟେ ପ୍ରକାର ନିଷ୍ପତ୍ତି ହେବ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି, ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି, ଶିକ୍ଷାମନ୍ତ୍ରୀ ବି ପରାମର୍ଶ ଦେଇଛନ୍ତି ଯେ ପ୍ରସ୍ତୁତ ରହିବାକୁ ପରୀକ୍ଷା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ରିପୋର୍ଟର ତମାମ ସୂଚନା ଏ ସମ୍ପର୍କରେ ଆମକୁ ଦେଉଥିଲେ।